ଲୋକଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, ହେଲେ ଗରିବଙ୍କ ନିକଟରେ ଏହା ଅପହଞ୍ଚ ହେଉଥିବା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଇଚ୍ଛାପୁର ପଞ୍ଚାୟତର ବଡ଼ାଗର ଗାଁର ସୁଦର୍ଶନ ପରିଜାଙ୍କୁ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ମାଟି କାନ୍ଥ ଉପରେ ପଲିଥିନ୍ ଘୋଡ଼ା ଘରେ ରହିଛନ୍ତି ସୁଦର୍ଶନ। ଗୋଟିଏ ବଖରା ଘର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଗୋଟିଏ ବଖରାରେ ରହୁଛନ୍ତି ସୁଦର୍ଶନଙ୍କ 5 ପ୍ରାଣୀ କୁଟୁମ୍ବ। ବର୍ଷା ପବନ ହେଲେ ବହୁ ଅସୁବିଧାରେ ଭାଗ୍ୟକୁ ଆଦରି ରହୁଛନ୍ତି। ଇଚ୍ଛାପୁର ପଞ୍ଚାୟତର ବାଡ଼ାଗର ଗାଁର ସୁଦର୍ଶନଙ୍କ ପରିବାର ପକ୍କା ଘର ପାଇବାକୁ ଯୋଗ୍ୟ ବୋଲି ସରପଞ୍ଚ ଓ ଜନପ୍ରତିନିଧିମାନେ ସ୍ୱୀକାର କରିଛନ୍ତି। ଏନେଇ ପୂର୍ବରୁ ବହୁବାର ଅନୁଧ୍ୟାନ ମଧ୍ୟ କରାଯାଇଛି। କେବଳ ପ୍ରଶାସନିକ ଅବହେଳା ଓ ଦୋଷ ତ୍ରୁଟି କାରଣରୁ ସୁଦର୍ଶନ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଛନ୍ତି ସରପଞ୍ଚ। ସେପଟେ ଜିଲ୍ଲାପାଳଙ୍କୁ ଜଣାଇ କିଭଳି ସୁଦର୍ଶନ ଘର ଖଣ୍ଡେ ପାଇବା ସେ ନେଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଡିଓ।
ଚାଳ ଘର ଦୁଇ ପ୍ରକାର ଥିଲା, ସେ ଚଳୁଥିଲୁ। ଏ ଫନି ବାତ୍ୟାରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପଲିଥିନ୍ ପକେଇକିରି ଚଳୁଛୁ। 4-5 ପ୍ରାଣୀ କୁଟୁମ୍ବ ଆମେ। ଗୋଟିଏ ରହିବାକୁ ଭାରି ଅସୁବିଧା ହେଉଛି। ପିଲାମାନେ ସବୁ ବଡ଼ ବଡ଼ ବି ହେଇଗଲେଣି, ଆଉ କ'ଣ କରିବା? ସରକାରୀ ସାହାଯ୍ୟ ତ ଏପର୍ଯ୍ୟନ୍ତ କିଛି ମିଳିପାରିଲା ନାହିଁ। 4-5 ବର୍ଷ ହେଲା ମୁଁ ଏମିତି ଆପ୍ଲାଏ କରୁଛି। ସରପଞ୍ଚଙ୍କୁ କୁହାହେଇଛି, ନୋମିନି ସଭ୍ୟଙ୍କୁ କୁହାହେଇଛି।
ପ୍ରଶାସନ ଅବହେଳା ଯୋଗୁଁ ସୁଦର୍ଶନ ଦାସ ଘର ପାଇପାରୁନାହାନ୍ତି। ତାଙ୍କ ସହିତ ବି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ତାଙ୍କଠୁ ଆଉ ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ସେମାନେ ଘର ପାଇଁ ବଞ୍ଚିତ। ଇନକ୍ୱାରି ଏଭଳି ଭାବରେ କରାଯାଇଛି, ଆମ ପଞ୍ଚାୟତରେ ବର୍ତ୍ତମାନ 28ଟି ଘର ଯାଇଥିଲା ଏ ବର୍ଷ। 28ଟି ଘରରୁ 15ଟି ଘର ଲୋକ ମିଳିଲେ, ଆଉ 13ଟି ଘର ବାପସ ଗଲା। ତାର କାରଣ ହେଉଛି କାଗଜ କହୁଛି ଆଉ ଆମ ପଞ୍ଚାୟତରେ ଲୋକ ପାଇବାକୁ ନାହାନ୍ତି।
ମୋତେ ଆଗ ପରମାନେଣ୍ଟ ଇଚ୍ଛାପୁର ପଞ୍ଚାୟତ ପରମାନେଣ୍ଟ ୱେଟ୍ ଲିଷ୍ଟଟା ଦେଖିବାକୁ ପଡ଼ିବ ଯେ ସେ ଲୋକଟିର ନାଁ ସେଠି ଅଛି କି ନାହିଁ, ଏବଂ ଯଦି ନଥାଏ ତାହେଲେ ଆମର ବର୍ତ୍ତମାନ ସରକାରଙ୍କ ଦ୍ୱାରା ଚାଳ ଘରର ସର୍ଭେ ଚାଲିଅଛି। ସେଇ ଚାଳ ଘର ସର୍ଭେରେ ତା ନାଁଟା କେମିତି ପଶିପାରିବ, ଏଇ ତତ୍ସଙ୍ଗେ ସଙ୍ଗେ ତା'ର ଗୋଟେ ସର୍ଭେ ରିପୋର୍ଟଟି ମୁଁ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ନଜରକୁ ଆଣି।